ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ଘୋଷଣା ପରେ ସରଗରମ ରାଜନୀତି। କେନ୍ଦ୍ର ସରକାରକୁ ସିଧା ଟାର୍ଗେଟ କଲେ ଅଖିଳେଶ। କହିଲେ 100 ମାସର ଲୁଟ୍ ଆଉ ମାତ୍ର 200 ଟଙ୍କାର ଛାଡ଼। କେନ୍ଦ୍ର ସରକାର ଉଜ୍ଜଳା ଯୋଜନାରେ ଥିବା ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡି ଘୋଷଣା କରିଥିବା ବେଳେ ଏବେ ଏହାକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଏହାକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିବା ସହ କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଟ୍ୱିଟ୍ କରି କହିଛନ୍ତି, 100 ମାସର ଲୁଟ୍ ଆଉ 200 ଟଙ୍କାର ଛାଡ଼। ଲାଗୁଛି ବିଜେପିର କ୍ୟାଲେଣ୍ଡରରେ ଓନାମ ଓ ରାକ୍ଷୀ ପୂର୍ଣ୍ଣିମା 10 ବର୍ଷରେ ଥରେ ଆସିଥାଏ। ଏହାପରେ ମଧ୍ୟ ଲୋକ କିଭଳି ଖୁସି ହେଉଛନ୍ତି କେଜାଣି। ଏବେ ବିଜେପି ନେତା ଧନ୍ୟବାଦ ଧାରା ମଧ୍ୟ ଆରମ୍ଭ କରିଦେବେ, କିନ୍ତୁ ବାସ୍ତବରେ ଏହା ସାଧାରଣ ଲୋକଙ୍କ ସହ ଧୋକା। ସେଭଳି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଟ୍ୱିଟ୍ କରି କହିଛନ୍ତି, ଯେତେବେଳେ ଭୋଟ ହାର କମିଲା ସେତେବେଳେ ନିର୍ବାଚନୀ ଉପହାର ବଣ୍ଟା ହେବା ଆରମ୍ଭ ହେଲା। ଗତ 9 ବର୍ଷ ହେବ 400 ଟଙ୍କାର ସିଲିଣ୍ଡର 1100 ଟଙ୍କାରେ ବିକ୍ରି ହେଲା ଏବଂ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦିଆଗଲା। ଏବେ ଇଣ୍ଡିଆ ମେଣ୍ଟର ପ୍ରଭାବ ବିଜେପି ଉପରେ ପଡ଼ିଲାଣି, ଯେଉଁଥିପାଇଁ କେନ୍ଦ୍ର ସରକାର ବାଧ୍ୟ ହୋଇ ଦର କମାଉଛନ୍ତି। ଅନ୍ୟପଟେ ଆଗାମୀ ଦିନରେ 75 ଲକ୍ଷ ନୂଆ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଦିଆଯିବ। ସିଲିଣ୍ଡର ଗ୍ୟାସ୍ ଉପରେ ସବସିଡି ଦେଇ ପ୍ରଧାନମନ୍ତ୍ରୀ ଦେଶର ମହିଳାଙ୍କୁ ଉପହାର ଦେଇଛନ୍ତି। ଏହାଦ୍ୱାରା ଆର୍ଥିକ ଅଭାବ ଅନଟନ ଦେଇ ଗତି କରୁଥିବା ପରିବାରକୁ ଆଶ୍ୱସ୍ତି ମିଳିବ। Report, rising Odisha.